କମିଛି ବର୍ଷା, ବଢୁଛି ଦୁର୍ଦ୍ଦଶା। ମାଲକାନଗିରିରେ ଏବେ ବି ପାଣି ଘେରରେ ଅନେକ ଗାଁ। ବାୟାଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଭାସିଗଲା ଅସ୍ଥାୟୀ ପୋଲ। ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଠିକ୍ ଭାବେ ଚାଲିଛି ଉଦ୍ଧାର ଓ ରିଲିଫ। ବିଧାନସଭାର ଆଗତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ନୂଆ ସରକାରଙ୍କ ପ୍ରଥମ ବଜେଟ୍ର ବ୍ୟୟ ମଞ୍ଜୁରୀ ପାଇଁ ଅନୁମୋଦନ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ। 19ଟି ନୂଆ ଯୋଜନା ଆଣିବାକୁ ଘୋଷଣା କରିଛନ୍ତି ସରକାର। ନବୀନଙ୍କୁ ଭେଟିଲେ ବିଜେଡିର ପୋଲାଭରମ ଟିମ୍। ନବୀନ ନିବାସକୁ ଯାଇ କଲେ ରିପୋର୍ଟ ପ୍ରଦାନ। ପ୍ରକଳ୍ପ ଦ୍ୱାରା 236ଟି ଗାଁର ଲୋକେ କ୍ଷତିଗ୍ରସ୍ତ ହେବେ, ସବୁ ସ୍ତରରେ କରାଯିବ ଜୋରଦାର ବିରୋଧ। ଆଦିବାସୀ ଭାଇ ଭଉଣୀଙ୍କ ହକ୍ ପାଇଁ ଦଳର ଲଢ଼େଇ ଜାରି ରହିବ। ଭୂସ୍ଖଳନରେ 5 ପର୍ଯ୍ୟଟକ ମୃତ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ସୋନପ୍ରୟାଗ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ। ମାଟି ତଳେ ଆହୁରି କିଛି ଲୋକ ପୋତି ହୋଇ ରହିଥିବା ଆଶଙ୍କା। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ଏବଂ ପୁଣି ସଙ୍କଟରେ ଗଜରାଜ। ବିଦ୍ୟୁତ ତାର ଲାଗିଗଲା ଦନ୍ତାର ଜୀବନ। ସୁନ୍ଦରଗଡ଼ ଲାଠିକଟା ବ୍ଲକ ନୂଆଗାଁ ନିକଟସ୍ଥ ଜଙ୍ଗଲରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ଏପଟେ ତେଲକୋଇ କୃଷ୍ଣପୁର ସଂରକ୍ଷିତ ଜଙ୍ଗଲରୁ ଅସୁସ୍ଥ ହାତୀ ଛୁଆ ଉଦ୍ଧାର।